ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଇଣ୍ଡୋ ଚାଇନିଜ୍ ମସଲା ଫିସ୍ ଫ୍ରାଏ ରେସିପି। ଏହା ବହୁତ ଟେଷ୍ଟି ଆଣ୍ଡ ଇଜି। ଖୁବ୍ କମ୍ ସମୟରେ ଆପଣମାନେ କରିକି ଖାଇପାରିବେ, ଅନ୍ୟମାନଙ୍କୁ ଖୁଆଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମଧ୍ୟ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଯିବା ରେସିପି ଆଡ଼କୁ। ଏବେ ଆମେ ଗୋଟା ଇଲିଶି ମାଛ ନେବା। ଏହାକୁ ଧୋଇ ଭଲସେ କାଟି ଆଗରୁ ସଫା କରି ରଖିଥିଲେ। ଏବେ ଆମେ ଅଦା, ରସୁଣ, ଲଙ୍କାର ବଟା ପ୍ରଥମେ ଗୋଟେ ଗିନାରେ ନେବା। ଏହାପରେ ଗରମ ମସଲା, ହଳଦୀ ପାଉଡ଼ର ନେବା, ରେଡ଼୍ ଚିଲି ପାଉଡ଼ର ନେବା, ଆଉ ଗୋଟେ ଗିନାରେ ଧନିଆ ପାଉଡ଼ର ନେବା। ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ନେବା। ଗୁଣ୍ଡ ମସଲାକୁ ଗୋଳାଇବା ପାଇଁ ଆମେ ଗୋଟେ ଗିନାରେ ପାଣି ନେବା। ଏବେ ଆମେ ଗୋଟେ କାଚ ବାଉଲ ନେବା। ଏହାପରେ ଆମେ ପାଚିଲା କଞ୍ଚା ଲଙ୍କା, ଅଦା ରସୁଣ ବଟାକୁ ବାଉଲକୁ କାଢ଼ି ନେବା। ଏହାପରେ ଆମେ ଧନିଆ ପାଉଡ଼ର 2 ଚାମଚ ନେବା। ଧନିଆ ପାଉଡ଼ର ଫ୍ଲେଭର ବହୁତ ଭଲ ଲାଗିଥାଏ। ତାପରେ ଆମେ 2ଟା ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ନେବା। ଏହାପରେ ଆମେ ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର 2 ଚାମଚ ନେବା। ତାପରେ ଆମେ ଲୁଣ ଟେଷ୍ଟ ଅନୁସାରେ 2 ଚାମଚ ନେବା, କାରଣ ଏଠାରେ ଇଲିଶି ମାଛ ଆମର 1 କେଜି ଅଛି। ଟେଷ୍ଟ ଅନୁସାରେ ପରଫେକ୍ଟ ରହିବ ଲୁଣ। ଏବେ ଏହାକୁ ଆମେ ପାଣି ଦେଇ ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ଆମର ଗୋଳା ଭଲ ଭାବରେ ହୋଇଗଲା। ଏବେ ଆମେ ଯେଉଁ ଇଲିଶି ମାଛକୁ ଆଗରୁ ସଫା କରି ରଖିଥିଲେ, ଏବେ ଆମେ ମସଲାକୁ ମ୍ୟାରିନେଟ୍ କରି ରଖିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମାଛକୁ ମୁଁ ମଝିରୁ ମଝିରୁ କାଟି ନେଇଛି, କାରଣ ମସଲା ଭିତରକୁ ଯେମିତି ଯିବ, ଯେମିତି ମାଛ ସବୁ ଅବଜର୍ଭ ମସଲାକୁ କରିନେବ, ସେଥିପାଇଁ ମଝିରୁ କଟ୍ ଲଗାଇବା ନିହାତି ଦରକାର। ଆପଣ ମଧ୍ୟ ଏମିତି କଟ୍ କରିକି ଲଗାଇବେ। ଉପର ପଟେ ଲଗାଇ ସାରିଲା ପରେ ତଳ ପଟକୁ ଦେଖନ୍ତୁ, ଏମିତି କରି ଫେର ଲଗାଇ ନେବା ଭଲ ଭାବରେ। ଏମିତି ତଳ ଉପର କରି ମାଛକୁ ଲଗାଇଲା ପରେ ଆମେ ମ୍ୟାରିନେଟ୍ ପାଇଁ 15-20 ମିନିଟ୍ ରଖିନେବା। 15-20 ମିନିଟ୍ ହୋଇଗଲା ପରେ ଏବେ ଆମେ କଢ଼ାଇରେ ତେଲ ଗରମ କରିନେବା। ତେଲ ଗରମ ହୋଇଗଲେ ଏହାପରେ ଆମେ ଯେଉଁ ଇଲିଶି ମାଛକୁ ମସଲା ଗୋଳାଇ ରଖିଥିଲେ, ଏହାପରେ ଆମେ ଏହାକୁ ଫ୍ରାଏ କରିନେବା। ଏବେ ଆମେ ଇଲିଶିକୁ ମଝିରେ ମଝିରେ ଚାରିପଟ ତେଲକୁ ବୁଲାଇ ଭଲ ଭାବରେ ଫ୍ରାଏ କରିବା, ନହେଲେ ଆମର ମାଛ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ତଳପଟ ହୋଇଗଲାଣି। ଏବେ ଆମେ ଉପର ପଟକୁ ତଳକୁ ଦେବା, ତଳପଟ ଉପରକୁ ଦେବା, ଯେମିତି ମାଛ ଆମର ଡିପ୍ ଫ୍ରାଏ ହୋଇଯାଏ, ଭିତରକୁ ମସଲା ଯାଏ, ତେଲ ଯାଇ ଭଲ ସ୍ୱାଦ ଆମର ଯେମିତି ଭରି ଭରିକି ଲାଗିବ, ସେଥିପାଇଁ ଧ୍ୟାନ ଦେଇ ଏହାକୁ ଉଲଟାଇବା ଦରକାର, ନହେଲେ ଭାଙ୍ଗିଯିବ। ଏବେ ଆମର ଇଲିଶି ଭଲ ଭାବରେ ଫ୍ରାଏ ହୋଇଗଲାଣି। ମୁଣ୍ଡ ଆଉ ଲାଞ୍ଜ ପଟ କଞ୍ଚା ଅଛି। କଢ଼େଇ ଆମର ଛୋଟ, ତେଣୁକରି ଆମେ ଏହାକୁ ଧ୍ୟାନ ଦେଇ ଭାଜିବା। ଦେଖନ୍ତୁ, ଗରମ ତେଲ ଏହା ଉପରେ ପକାଇ ଆଉ ଯାହା କଞ୍ଚା ଥିଲା ଏହାକୁ ଅବଶିଷ୍ଟକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଇଲିଶି ବହୁତ ଭଲ ଭାବରେ ଭାଜି ହୋଇଗଲା। ଏହାପରେ ଆମେ ଆଉ ଗୋଟେ କଢ଼ାଇ ବସାଇ ତେଲ ଗରମ କରିନେବା ଏହାକୁ ତଡ଼କା ଦେବା ପାଇଁ। ଏଠାରେ ଆମର କଢ଼ାଇ ଗରମ ହୋଇଗଲାଣି। ଏବେ ଆମେ ତେଲ ଗରମ କରିନେବା, ସୋରିଷ ତେଲ। ତାପରେ ଆମେ 7ରୁ 8 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟି ନେଇଥିଲେ, ତେଲରେ ପକାଇ ଭାଜି ନେବା। ଏହାପରେ ଆମେ 4ରୁ 5ଟି କଞ୍ଚା ଲଙ୍କାକୁ ପକାଇ ଫ୍ରାଏ କରିନେବା। କଞ୍ଚା ଲଙ୍କାର ଫ୍ଲେଭର ବହୁତ ଭଲ ହୋଇଥାଏ। କଞ୍ଚା ଲଙ୍କାକୁ କିଛି ସମୟ ଭାଜିଲା ପରେ ଟମାଟୋ 2ଟାକୁ କାଟି ରଖିଥିଲେ, ଏହାକୁ କିଛି ସମୟ ଫ୍ରାଏ କରିନେବା। ତାପରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇ କିଛି ସମୟ ଭାଜି ନେବା। ଭାଜି ହୋଇଗଲା ପରେ ଆମେ 2 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର ପକାଇ ଏହାକୁ ଆମେ ଭଲ ଭାବରେ କଷି ନେବା। ତେଲରେ ମସଲା ସବୁ ଭଲସେ ଫ୍ରାଏ ହୋଇଗଲେ ଅଧା କଟୋରୀ ପାଣି ଦେଇ ଏହାକୁ ଭଲସେ ଆଉଥରେ କଷି ନେବା। ତାପରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି ମସଲା। ଏବେ ଆମେ ଧନିଆ ପତ୍ର କାଟିକି ଆଗରୁ ରଖିଥିଲେ, ମସଲାରେ ଏହାକୁ ଏବେ ଆମେ ପକାଇ ନେବା। ପକାଇଲା ପରେ ଏହାକୁ ଆମେ କିଛି ସମୟ ଚଲାଇ ନେବା। ଚଲାଇଲା ପରେ ଏବେ ଆମର ମସଲା ରେଡ଼ି ହେଇଗଲା ସେ ମାଛ ଉପରେ ତଡ଼କା ଦେବା ପାଇଁ। ଆସନ୍ତୁ ତଡ଼କା ଦେବା। ଦେଖନ୍ତୁ, ଏହା ଉପରେ ଆମେ ଢାଳି ନେବା।
ବା ଗାର୍ନିସିଂ କରିନେବା ମାଛ ଉପରେ। ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି ଆମର ମାଛ ଆଉ ମସଲା କମ୍ବିନେସନ୍ ବହୁତ ଭଲ ଅଛି, ଡେଲିସିୟସ୍ ଲାଗୁଛି ଫ୍ରେଣ୍ଡସ୍। ତାହେଲେ ଆସନ୍ତୁ ଗରମା ଗରମ ପରସି ନେବା ଆଉ ଏକ ପ୍ଲେଟ୍ରେ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାହେଲେ ଆସନ୍ତୁ ଯିବା ଇଣ୍ଡୋ ଚାଇନିଜ୍ ଫିସ୍ ମସଲା ଫ୍ରାଏ କେମିତି ଲାଗୁଛି ଟେଷ୍ଟ କରିନେବା। ବନେଇଲା ପରେ ବହୁତ ସୁନ୍ଦର ଦେଖାଯାଉଥିଲା ସତରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ବାଏ, ସି you again.